ଭାରତ ମାତା କି ଜୟ, ବନ୍ଦେ ମାତରମ୍। All Odisha Anganwadi Ladies Workers Association ରାଜ୍ୟ ସାଧାରଣ ସମ୍ପାଦିକା ଝୁନୁପମା ଶତପଥୀ ଆଜି ଏକ ପ୍ରେସ୍ ଇସ୍ତେହାର ଦେଇଛନ୍ତି। ଦେଖନ୍ତୁ, ଏଇଟା ପ୍ରେସ୍ ଇସ୍ତେହାର।
ଏଇ ପ୍ରେସ୍ ଇସ୍ତେହାରକୁ 5 ତାରିଖରେ ଦିଆଯାଇଛି ଫୁଲବାଣୀରେ କାର୍ଯ୍ୟକାରିଣୀ ବୈଠକରେ।
ଏଥିରେ ଦେଖନ୍ତୁ, ଦାବି ପୂରଣ ନହେଲେ ଜାତୀୟ ରାଜପଥ ଅବରୋଧ କରାଯିବ। ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ All Odisha Anganwadi Ladies Workers Association ତରଫରୁ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସାଧାରଣ ସମ୍ପାଦିକା ଶ୍ରୀମତୀ ଝୁନୁପମା ଶତପଥୀ ଜଣାଇଛନ୍ତି ଯେ, ଗତ ଜାନୁଆରୀ 3 ତାରିଖରେ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଲିଖିତ ପ୍ରତିଶ୍ରୁତି ଓ ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା ପରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର 8 ଦଫା ଦାବିକୁ ନେଇ ଗତ 2022 ନଭେମ୍ବର 21 ତାରିଖରୁ ଚାଲୁଥିବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ପ୍ରତିଶ୍ରୁତି ମୁତାବକ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବିଭାଗୀୟ ସଚିବମାନଙ୍କ ସହ ଚର୍ଚ୍ଚା ଓ ଆଲୋଚନା କରି ଦାବି ପୂରଣ କରିବାର ଥିଲା। କିନ୍ତୁ ଅଦ୍ୟାବଧି ସରକାର ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ଏହାର ପ୍ରତିବାଦରେ ରାଜ୍ୟ କାର୍ଯ୍ୟକାରିଣୀ ନିଷ୍ପତ୍ତି ମୁତାବକ ଆସନ୍ତା ମାର୍ଚ୍ଚ 9 ତାରିଖରେ ସାରା ରାଜ୍ୟରେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ ସହ ଦିନିକିଆ ଧାରଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯିବ ଏବଂ ଏହାପରେ ସରକାର ଯଦି କିଛି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ପୁଣି ଆନ୍ଦୋଳନ କରାଯିବା ସହ ଜାତୀୟ ରାଜପଥ ଅବରୋଧ କରାଯିବ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ମଜଦୁର ସଂଘର ଉପସଭାପତି ଏ ଶ୍ରୀନିବାସ ରାଓ, ସାଧାରଣ ସମ୍ପାଦକ ଶ୍ରୀ ବିନୟ କୁମାର ତ୍ରିପାଠୀ, ସଂଗଠନ ସମ୍ପାଦକ ଶ୍ରୀ ଗିରୀଶ ଚନ୍ଦ୍ର ମହନ୍ତ, ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ସଂଗଠନ ସମ୍ପାଦିକା ସୁଶ୍ରୀ ଅଞ୍ଜଳି ପଟେଲ ଉପସ୍ଥିତ ଥିଲେ।
ଭଉଣୀମାନେ, ଏହି ପ୍ରେସ୍ ଇସ୍ତାହାର ଆମ ରାଜ୍ୟ ସାଧାରଣ ସମ୍ପାଦିକା ଝୁନୁପମା ଅପା ଦେଇସାରିଛନ୍ତି। ଏଣୁ ଆମେ ସମସ୍ତେ ମାର୍ଚ୍ଚ 9 ତାରିଖ ନିଜ ନିଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା। ତଥାପି ଯଦି କୌଣସି ସୁଫଳ ନ ମିଳେ, ତାହେଲେ ଜାତୀୟ ରାଜପଥ ଅବରୋଧ କରିବାକୁ ବାଧ୍ୟ ହେବା। ଭାରତ ମାତା କି ଜୟ, ବନ୍ଦେ ମାତରମ୍।